ଘୋଷଣା ହେଲା ଏସିଆ କପ୍ ପାଇଁ ତାରିଖ। ପାକିସ୍ତାନରେ ଖେଳାଯିବ ୪ ମ୍ୟାଚ୍। ଭାରତ, ପାକିସ୍ତାନ ସମେତ ୬ଟି ଦେଶକୁ ନେଇ ଏସିଆ କପ୍ ଖେଳାଯିବ। ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯିବ ଏ ବର୍ଷ। ବହୁ ପ୍ରତୀକ୍ଷିତ ଏସିଆ କପ୍ 2023 ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 31ରୁ ସେପ୍ଟେମ୍ବର 17 ଯାଇ ଏସିଆ କପ୍ ମ୍ୟାଚ୍ ଖେଳାଯିବ। ଆଜି ଏସିଆନ୍ କ୍ରିକେଟ୍ କାଉନସିଲ୍ ପକ୍ଷରୁ ତାରିଖ ଘୋଷଣା କରାଯିବା ସହ ପାକିସ୍ତାନରେ ମଧ୍ୟ ଏସିଆ କପ୍ର କିଛି ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ନେପାଳକୁ ନେଇ ଏସିଆ କପ୍ ଖେଳାଯିବ। ଦିନିକିଆ ଫର୍ମାଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯିବ। ପାକିସ୍ତାନ ୪ଟି ମ୍ୟାଚ୍ର ଆୟୋଜନ କରିବ। ଏହାପରେ ବାକି ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ ଆରମ୍ଭରୁ ହିଁ ଏସିଆ କପ୍ ଆୟୋଜନର ହକ୍ ପାଇଥିଲା। ତେବେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବହୁ ବାଦ ବିବାଦ ପରେ ହାଇବ୍ରିଡ୍ ମଡେଲକୁ ଅନୁମତି ମିଳିଛି। ଏଥିସହ ପାକିସ୍ତାନ ଦୀର୍ଘ 15 ବର୍ଷ ପରେ ଏସିଆ କପ୍ର କୌଣସି ମ୍ୟାଚ୍ ଆୟୋଜନ କରିବାର ସୌଭାଗ୍ୟ ପାଇଛି। ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବା ଚଳିତ ବର୍ଷ ଏସିଆ କପ୍ରେ ଦୁଇଟି ଗ୍ରୁପ୍ ରହିବ। ପ୍ରତି ଗ୍ରୁପ୍ରୁ ଟପ୍ ଦୁଇଟି ଟିମ୍ ସୁପର ୪ ପର୍ଯ୍ୟାୟକୁ ଯିବେ। ଏହାପରେ ସେମାନଙ୍କ ମଧ୍ୟରୁ ଦୁଇଟି ଟିମ୍ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। ଭାରତ, ପାକିସ୍ତାନ ଓ ନେପାଳ ଗୋଟିଏ ଗ୍ରୁପ୍ରେ ଥିବାବେଳେ ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ ଅନ୍ୟ ଗ୍ରୁପ୍ରେ ରହିଛନ୍ତି। ଆପଣମାନେ ଏ ମ୍ୟାଚ୍ର ସିଧା ପ୍ରସାରଣ ଟିଭିରେ ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଏବଂ ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।